ମାର୍ଚ୍ଚ ମାସରୁ ରେକର୍ଡ କଲାଣି ଓଡ଼ିଶାର ତାତି। 39 ଡିଗ୍ରୀ ସେଲସିୟସ ତାପମାତ୍ରା ସହିତ ଝାରସୁଗୁଡ଼ା ଦେଶର ସବୁଠୁ ଉତ୍ତପ୍ତ ସହର। ଆନ୍ଧ୍ରପ୍ରଦେଶ ର କୁର୍ଣ୍ଣୁଲରେ ବି ତାପମାତ୍ରା 39 ଡିଗ୍ରୀ ରହିଛି। ଚଳିତ ବର୍ଷ ସ୍ୱାଭାବିକଠୁ ଉପରେ ରହିବ ପାରଦ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ଏବେଠୁ ଆଭାସ ମିଳିସାରିଲାଣି। ରାଜ୍ୟର ଅନ୍ୟ ସହରର ତାପମାତ୍ରା ଉପରେ ନଜର ପକାଇବା। ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 36.8 ଡିଗ୍ରୀ ରେକର୍ଡ ହୋଇଛି। ହୀରାକୁଦ ଓ ପାରଳାଖେମୁଣ୍ଡିର ତାପମାତ୍ରା 36.8 ଡିଗ୍ରୀ, ସମ୍ବଲପୁର ଅନୁଗୁଳର ତାପମାତ୍ରା 36.7 ଡିଗ୍ରୀ ରେକର୍ଡ ହୋଇଛି। ଝାରସୁଗୁଡ଼ାର ତାପମାତ୍ରା ଯେଉଁଠି 39 ଡିଗ୍ରୀ ରେକର୍ଡ ହୋଇଛି, ସେଇଠି ଭୁବନେଶ୍ୱର 36.8, ହୀରାକୁଦ 36.8, ପାରଳାଖେମୁଣ୍ଡି 36.8 ଡିଗ୍ରୀ ରେକର୍ଡ କରାଯାଇଛି। ସମ୍ବଲପୁର 36.7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅନୁଗୁଳରେ 36.7 ଡିଗ୍ରୀ, ବାରିପଦାରେ 36.6 ଡିଗ୍ରୀ ତାପମାତ୍ରା, ଭଦ୍ରକରେ 36.5 ଡିଗ୍ରୀ, ଟିଟଲାଗଡ଼ରେ 36.5 ଡିଗ୍ରୀ, ବଲାଙ୍ଗୀରରେ 36.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଯାହା ପୂର୍ବରୁ ଆକଳନ କରାଯାଉଥିଲା କି ହୋଲି ପରେ ଧୀରେ ଧୀରେ ପାରଦ ବଢ଼ିବ ଏବଂ ତାପମାତ୍ରା ବଢ଼ିବା ସହିତ ଗରମ ଅନୁଭୂତ ହେବ, ତାର ଝଲକ ଆଜିଠୁ ଦେଖିବାକୁ ମିଳିଲାଣି। ମାର୍ଚ୍ଚ ମାସରୁ ରେକର୍ଡ କଲାଣି ଓଡ଼ିଶାର ତାତି। 39 ଡିଗ୍ରୀ ସେଲସିୟସ ତାପମାତ୍ରା ସହିତ ଝାରସୁଗୁଡ଼ା ଦେଶର ସବୁଠୁ ଉତ୍ତପ୍ତ ସହର। ଆନ୍ଧ୍ରପ୍ରଦେଶ ର କୁର୍ଣ୍ଣୁଲରେ ବି ତାପମାତ୍ରା 39 ଡିଗ୍ରୀ ରହିଛି। ଚଳିତ ବର୍ଷ ସ୍ୱାଭାବିକଠୁ ଉପରେ ରହିବ ପାରଦ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ଏବେଠୁ ଆଭାସ ମିଳିସାରିଲାଣି। ରାଜ୍ୟର ଅନ୍ୟ ସହରର ତାପମାତ୍ରା ଉପରେ ନଜର ପକାଇବା। ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 36.8 ଡିଗ୍ରୀ ରେକର୍ଡ ହୋଇଛି। ହୀରାକୁଦ ଓ ପାରଳାଖେମୁଣ୍ଡିର ତାପମାତ୍ରା 36.8 ଡିଗ୍ରୀ, ସମ୍ବଲପୁର ଅନୁଗୁଳର ତାପମାତ୍ରା 36.7 ଡିଗ୍ରୀ ରେକର୍ଡ ହୋଇଛି। ଝାରସୁଗୁଡ଼ାର ତାପମାତ୍ରା ଯେଉଁଠି 39 ଡିଗ୍ରୀ ରେକର୍ଡ ହୋଇଛି, ସେଇଠି ଭୁବନେଶ୍ୱର 36.8, ହୀରାକୁଦ 36.8, ପାରଳାଖେମୁଣ୍ଡି 36.8 ଡିଗ୍ରୀ ରେକର୍ଡ କରାଯାଇଛି। ସମ୍ବଲପୁର 36.7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅନୁଗୁଳରେ 36.7 ଡିଗ୍ରୀ, ବାରିପଦାରେ 36.6 ଡିଗ୍ରୀ ତାପମାତ୍ରା, ଭଦ୍ରକରେ 36.5 ଡିଗ୍ରୀ, ଟିଟଲାଗଡ଼ରେ 36.5 ଡିଗ୍ରୀ, ବଲାଙ୍ଗୀରରେ 36.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଯାହା ପୂର୍ବରୁ ଆକଳନ କରାଯାଉଥିଲା କି ହୋଲି ପରେ ଧୀରେ ଧୀରେ ପାରଦ ବଢ଼ିବ ଏବଂ ତାପମାତ୍ରା ବଢ଼ିବା ସହିତ ଗରମ ଅନୁଭୂତ ହେବ, ତାର ଝଲକ ଆଜିଠୁ ଦେଖିବାକୁ ମିଳିଲାଣି। ମାର୍ଚ୍ଚ ମାସରୁ ରେକର୍ଡ କଲାଣି ଓଡ଼ିଶାର ତାତି। 39 ଡିଗ୍ରୀ ସେଲସିୟସ ତାପମାତ୍ରା ସହିତ ଝାରସୁଗୁଡ଼ା ଦେଶର ସବୁଠୁ ଉତ୍ତପ୍ତ ସହର। ଆନ୍ଧ୍ରପ୍ରଦେଶ ର କୁର୍ଣ୍ଣୁଲରେ ବି ତାପମାତ୍ରା 39 ଡିଗ୍ରୀ ରହିଛି। ଚଳିତ ବର୍ଷ ସ୍ୱାଭାବିକଠୁ ଉପରେ ରହିବ ପାରଦ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ଏବେଠୁ ଆଭାସ ମିଳିସାରିଲାଣି। ରାଜ୍ୟର ଅନ୍ୟ ସହରର ତାପମାତ୍ରା ଉପରେ ନଜର ପକାଇବା। ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 36.8 ଡିଗ୍ରୀ ରେକର୍ଡ ହୋଇଛି। ହୀରାକୁଦ ଓ ପାରଳାଖେମୁଣ୍ଡିର ତାପମାତ୍ରା 36.8 ଡିଗ୍ରୀ, ସମ୍ବଲପୁର ଅନୁଗୁଳର ତାପମାତ୍ରା 36.7 ଡିଗ୍ରୀ ରେକର୍ଡ ହୋଇଛି। ଝାରସୁଗୁଡ଼ାର ତାପମାତ୍ରା ଯେଉଁଠି 39 ଡିଗ୍ରୀ ରେକର୍ଡ ହୋଇଛି, ସେଇଠି ଭୁବନେଶ୍ୱର 36.8, ହୀରାକୁଦ 36.8, ପାରଳାଖେମୁଣ୍ଡି 36.8 ଡିଗ୍ରୀ ରେକର୍ଡ କରାଯାଇଛି। ସମ୍ବଲପୁର 36.7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅନୁଗୁଳରେ 36.7 ଡିଗ୍ରୀ, ବାରିପଦାରେ 36.6 ଡିଗ୍ରୀ ତାପମାତ୍ରା, ଭଦ୍ରକରେ 36.5 ଡିଗ୍ରୀ, ଟିଟଲାଗଡ଼ରେ 36.5 ଡିଗ୍ରୀ, ବଲାଙ୍ଗୀରରେ 36.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଯାହା ପୂର୍ବରୁ ଆକଳନ କରାଯାଉଥିଲା କି ହୋଲି ପରେ ଧୀରେ ଧୀରେ ପାରଦ ବଢ଼ିବ ଏବଂ ତାପମାତ୍ରା ବଢ଼ିବା ସହିତ ଗରମ ଅନୁଭୂତ ହେବ, ତାର ଝଲକ ଆଜିଠୁ ଦେଖିବାକୁ ମିଳିଲାଣି।